ସଟ୍ଡାଉନରେ ବାର୍ ଖୋଲା, ବେଧଡ଼କ ଭାବେ ଚାଲିଛି ମଦ ବିକ୍ରି। ଭୁବନେଶ୍ୱର ଗ୍ୟାରେଜ ଛକ ନିକଟରେ ଥିବା ହୋଟେଲ ଉତ୍କଳ ଇନ୍ ବାର୍ ଆଣ୍ଡ ହୋଟେଲରେ ଚାଲିଥିଲା ମଦ କାରବାର। ମଦ କିଣିବା ପାଇଁ ଲୋକେ ଲମ୍ବା ଲାଇନ୍ ଲଗାଇଥିଲେ। ଖବର ପାଇ ବିଏମସି ଚଢ଼ାଉ କରିଥିଲା। ପରେ କୋଭିଡ ନିୟମ ଭାଙ୍ଗିବା ଅଭିଯୋଗରେ ବାର୍କୁ ସିଲ୍ କରିଛି ବିଏମସି। ସଟ୍ଡାଉନରେ ବାର୍ ଖୋଲିବା ମହଙ୍ଗା ପଡ଼ିଛି। ବେଧଡ଼କ ଭାବେ ଏଠି ମଦ ବିକ୍ରି ଚାଲିଥିଲା। ଭୁବନେଶ୍ୱର ଗ୍ୟାରେଜ ଛକ ନିକଟରେ ଥିବା ହୋଟେଲ ଉତ୍କଳ bar ଇନ୍ ବାର୍ ଆଣ୍ଡ ହୋଟେଲରେ ମଦ କାରବାର ଚାଲିଥିଲା। ମଦ କିଣିବା ପାଇଁ ଲୋକେ ଲମ୍ବା ଲାଇନ୍ ଲଗାଇଥିଲେ। ଖବର ପାଇ ବିଏମସି ଚଢ଼ାଉ କରିଥିଲା। ପରେ କୋଭିଡ ନିୟମ ଭାଙ୍ଗିବା ଅଭିଯୋଗରେ ବାର୍କୁ ସିଲ୍ କରିଛି ଏବଂ ବାର୍କୁ ସିଲ୍ କରିଦିଆଯାଇଛି। ବିଏମସି ବାର୍କୁ ସିଲ୍ କରିଛି। ସଟ୍ଡାଉନରେ ବାର୍ ଖୋଲିଥିବା ଅଭିଯୋଗ ହେଇଥିଲା ଏବଂ ସେଠି ଲୋକଙ୍କର ମଦ କିଣିବା ପାଇଁ ଲୋକମାନେ ଲମ୍ବା ଲାଇନ୍ ଲଗାଇଥିଲେ, ଯାହାଫଳରେ ବାର୍କୁ ସିଲ୍ କରିଦିଆଯାଇଛି। ବିଏମସି ସିଲ୍ କରିଛି। ଭୁବନେଶ୍ୱର ଗ୍ୟାରେଜ ଛକ ନିକଟରେ ଥିବା ହୋଟେଲ ଉତ୍କଳ ଇନ୍ ବାର୍ ଆଣ୍ଡ ହୋଟେଲରେ ଏହି ମଦ କାରବାର ଚାଲିଥିଲା, ଯାହାକୁ ନେଇ ବର୍ତ୍ତମାନ ଏଭଳି ଏକ ଘଟଣା ସାମ୍ନାକୁ ଆସିଛି। ଦୁଷ୍ମନ୍ତ ବେହେରା ପ୍ରତିନିଧି ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନ୍ ଅଛି। ଦୁଷ୍ମନ୍ତ, ବାର୍ ସଟ୍ଡାଉନରେ ବାର୍ ଖୋଲିଲା ଏବଂ ଏଠି ବେଧଡ଼କ ଭାବେ ଏଭଳି ମଦ ବିକ୍ରି ଚାଲିଲା ଏବଂ କ'ଣ କହିବେ ନେଇ?
ଦେଖନ୍ତୁ ସୂର୍ଯ୍ୟ, ଯୋଉଭଳି ଭାବରେ ସଟଡାଉନ ଚାଲିଛି, ଚାରିଆଡେ ଅଖଚକ ବନ୍ଦ ଅଛି, ରାସ୍ତାଘାଟ ବନ୍ଦ ରହିଛି। ପୋଲିସ ପକ୍ଷରୁ, ବିଏମସି ପକ୍ଷରୁ କଡା ଗାଇଡଲାଇନ ରହିଛି ଯେ ସଟଡାଉନ ପିରିୟଡରେ କେହି ଅତି ଜରୁରୀ ସାମଗ୍ରୀ ବା ଯୋଉ ଅତି ଜରୁରୀ ସେବାରେ ଯୋଉମାନେ ନିୟୋଜିତ ସେଇ ସେବା ହିଁ କେବଳ ଖୋଲା ରହିବ, ଅନ୍ୟ ସବୁ ବନ୍ଦ ରହିବ। ଏପରି ସମୟରେ ଏକ ବାର ଖୋଲା ରହିବା, ଯେଉଁଠାରେ ଖୋଲାଖୋଲି ଭାବରେ ବେଧଡ଼କ ମଦ ବିକ୍ରି ଚାଲିଛି ଏବଂ ତାକୁ ନେଇ ଯୋଉ ଗ୍ୟାରେଜ ଛକ ନିକଟରେ ଥିବା ସମ୍ପୃକ୍ତ ବାରରେ ଖବର ଯେତେବେଳେ ପୋଲିସ ପାଖକୁ ଆସିଲା, ବିଏମସି ଅଧିକାରୀ ପାଖରେ ଖବର ପହଞ୍ଚିଲା, ସେମାନେ ଯାଇ ସିଲ୍ କରିଛନ୍ତି। ଏବଂ ସବୁଠାରୁ ବଡ କଥା ପ୍ରଶ୍ନ ଉଠୁଛି ଯେ କିଭଳି ଭାବରେ ସଟଡାଉନ ପିରିୟଡରେ ସେ ବାରଟି ଖୋଲା ରହିଲା ଏବଂ ଲୋକ ଧାଡି ବାନ୍ଧି ନଉଥିଲେ, ତାହା ବର୍ତ୍ତମାନ ସବୁଠାରୁ ବଡ ପ୍ରଶ୍ନ। କାରଣ ବିଏମସି ର ଗାଇଡଲାଇନ ରହିଛି ଏବଂ ପୋଲିସ ମଧ୍ୟ ନାକାବନ୍ଦୀ ରହିଛି। ଯୋଉ ଗ୍ୟାରେଜ ଛକ ପାଖରେ ସେ ବାରଟି ଥିଲା, ତାର କିଛି ଦୂରରେ ହିଁ ପୋଲିସ ପହରା ଦଉଥିଲେ। ତେଣୁ କହିପାରିବା ଯେ କୋଉଠି ନା କୋଉଠି ପୋଲିସର ଜାଣତରେ ହେଇଛି। ଏବଂ ବର୍ତ୍ତମାନ ଯୋଉ ଯାହା ଆମ ପାଖରେ ସୂଚନା ରହିଛି, ବିଏମସି ପକ୍ଷରୁ ସେଇ ବାରଟିକୁ ସିଲ୍ କରାଯାଇଛି ଏବଂ ଆଇନ ଅନୁସାରେ ଯାହା ରହିଛି, କୋଭିଡ-19 ନିୟମ ଉଲ୍ଲଂଘନ କଲେ ଯେଉଁ କାର୍ଯ୍ୟାନୁଷ୍ଠାନ ନେବା କଥା, ଯେଉଁ ଦଣ୍ଡବିଧାନ ରହିଛି, ତାକୁ ନିଆଯିବ ବୋଲି ବିଏମସି ପକ୍ଷରୁ କୁହାଯାଇଛି। ତେବେ ବର୍ତ୍ତମାନ ପ୍ରଶ୍ନ ଉଠୁଛି ଯେ ଯୋଉ ଥାନା ଅଧୀନରେ ଆସିଛି ଏବଂ ସେଠାରେ ପୋଲିସ ଉପସ୍ଥିତିରେ କିଭଳି ଭାବରେ ବାରଟି ଖୋଲା ରହିଲା, ତାହା ବର୍ତ୍ତମାନ ସବୁଠାରୁ ବଡ ପ୍ରଶ୍ନ, ସାଧାରଣ ପ୍ରଶ୍ନବାଚୀ ସୃଷ୍ଟି ହେଇଛି ସୂର୍ଯ୍ୟ।
ନିଶ୍ଚିତ ଦୁଷ୍ମନ୍ତ, ଆଉ ଗୋଟେ ବଡ଼ କଥା, ଯେମିତି ଆପଣ କହୁଛନ୍ତି ଯେ ପୋଲିସ ସେଠି ଉପସ୍ଥିତ ଏବଂ ଗ୍ୟାରେଜ ଛକ ନିଶ୍ଚିତ ଭାବେ ଜନବହୁଳପୂର୍ଣ୍ଣ ଅଞ୍ଚଳ, ସେଠି ପୋଲିସ ପହରା ରହିବା ସ୍ୱାଭାବିକ। ତା ଭିତରେ ଏମାନେ ଏତେ ସାହସ ପାଉଛନ୍ତି କୋଉଠୁ, ଏ ନିୟମକୁ ଭାଙ୍ଗୁଛନ୍ତି?
ନିହାତି ଭାବରେ ଆମେ କହିପାରିବା, ପୂର୍ବରୁ ମଧ୍ୟ ଏଭଳି ସୂଚନା ଆସିଛି ଯେ ପୂର୍ବରୁ ମଧ୍ୟ ଗତ ଟର୍ମରେ ମଧ୍ୟ ଯୋଉ ସଟଡାଉନ ଥିଲା, ଗତ ଶନିବାର ରବିବାର, ସେଇ ସମୟରେ ବି ମଧ୍ୟ ଖୋଲା ରହିଥିଲା ପୋଲିସ, ଯାହା ସୂଚନା ପାଇଛି ବର୍ତ୍ତମାନ। ତେବେ ପୋଲିସର ଜାଣତରେ କିଭଳି ଅଳ୍ପ ଦୂରତାରେ, ଯୋଉଠାରେ ବାର ଥିଲା ଏବଂ ବାରରୁ ଅଳ୍ପ ଦୂରତାରେ ପୋଲିସ ରହିଛି, ସେଠାରେ କିଭଳି ଲୋକେ ଧାଡି ବାନ୍ଧି ମଦ କିଣୁଥିଲେ? ତେଣୁ ଆମେ କହିପାରିବା ଯେ ନିହାତି ପୋଲିସର ଜାଣତରେ ହେଇଛି। ପୋଲିସ ବିରୋଧରେ ବର୍ତ୍ତମାନ ଅଭିଯୋଗ ହଉଛି, ସମାଜକର୍ମୀ, ସାମାଜିକ କର୍ମୀ ମାନେ ଅଭିଯୋଗ କରୁଛନ୍ତି ଯେ ସମ୍ପୃକ୍ତ ଅଧିକାରୀ ଯିଏ ବାର ମାଲିକ, ତାଙ୍କ ବିରୋଧରେ ଦୃଢ କାର୍ଯ୍ୟାନୁଷ୍ଠାନ ନିଆଯାଉ ଏବଂ ବିଏମସି ଅଧିକାରୀ କିଭଳି ଭାବରେ ଯଦି ବିଏମସି ର କୋଭିଡ ଗାଇଡଲାଇନ ଉଲ୍ଲଂଘନ କରି ସେ ଖୋଲା ରହିଥିଲା ବାର, ତା ବିରୋଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସାଧାରଣରେ ଦାବି ହୋଇଛି।
ନିଶ୍ଚିତ, ବହୁତ ବହୁତ ଧନ୍ୟବାଦ ଦୁଷ୍ମନ୍ତ ଆପଣ ସବୁ ସୂଚନା ପାଇଁ। ଥିଲା ପ୍ରତିନିଧି ଦୁଷ୍ମନ୍ତ ବେହେରା, ଯିଏ ଆମକୁ ସୂଚନା ଦେଉଥିଲେ ଯେ ସଟ୍ଡାଉନରେ ବାର୍ ଖୋଲାଯାଇଥିଲା, ବେଧଡ଼କ ଭାବେ ସେଠି ମଦ ବିକ୍ରି ଚାଲିଥିଲା। ଭୁବନେଶ୍ୱର ଗ୍ୟାରେଜ ଛକ ନିକଟରେ ଥିବା ହୋଟେଲ ଉତ୍କଳ ଇନ୍ ବାର୍ ଆଣ୍ଡ ହୋଟେଲରେ ମଦ କାରବାର ଚାଲିଥିଲା।